ଆଉ ଜଣେ ଆମର ସମ୍ମାନିତ ଅତିଥି ଶ୍ରୀ ଦାଶରଥି ଗମାଙ୍ଗ, ମାନ୍ୟବର ବିଧାୟକ, ମୋହନା ନିର୍ବାଚନ ମଣ୍ଡଳୀ, ସେ ମହାଶୟଙ୍କୁ ମଧ୍ୟ ଆମେ ଆମ ମଞ୍ଚାସୀନ ହେବା ପାଇଁ ସ୍ୱାଗତ ଜଣାଉଛୁ।
ମାନ୍ୟବର ଅତିଥିବୃନ୍ଦ, ମାନ୍ୟବର ଅଧିକାରୀ ବୃନ୍ଦ, ଶିକ୍ଷାସେବୀ, ଉପସ୍ଥିତ ସମସ୍ତ ଜନସାଧାରଣ, ଆଜି ପ୍ରୟାଗ ଅବସରରେ ଆମେ ମଧ୍ୟ ଉପସ୍ଥିତ ଥିବା ମହାନ ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ ମହୋଦୟକୁ ଆମେ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ସେ ମଞ୍ଚାସୀନ ହେବା ପାଇଁ ଆମେ ଆଦିବାସୀ ମହାସଂଘ ତରଫରୁ ଆମେ ନିବେଦନ କରୁଛୁ। ସୂଚନା ପାଇଛୁ, ସାର୍ ଆମ ରାସ୍ତାରେ ଅଛନ୍ତି, ପରେ ଆମେ ତାଙ୍କୁ ନିହାତି ମଞ୍ଚକୁ ଆମନ୍ତ୍ରିତ କରିବା।
ଆମର ପୁଣି ଆଉ ଜଣେ ସମ୍ମାନିତ ଅତିଥି ସୁଶ୍ରୀ ବାସନ୍ତୀ ମଲ୍ଲିକ, ଯିଏକି ଏକ୍ସ ଏମଏଲଏ, ମୋହନା ନିର୍ବାଚନ ମଣ୍ଡଳୀ, ସେ ମହୋଦୟଙ୍କୁ ଆମେ ସ୍ୱାଗତ ଜଣାଉଛୁ ଏବଂ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛୁ।
ଆଜିର ଏହି ଗରିମାମୟ ଅବସରରେ ଆମ ମଧ୍ୟରେ ଯଦି ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟିକା ମୋହନା ସୁଶ୍ରୀ ବାସନ୍ତୀ ମଲ୍ଲିକ ମହୋଦୟଙ୍କୁ ନିବେଦନ କରିବି, ଯଦି ଅଛନ୍ତି ସେ ମଞ୍ଚାସୀନ ହେବେ। ଦୟାକରି ଯଦି କୋଉଠି ଅଛନ୍ତି, ଆସି ମଞ୍ଚରେ ଆସନ ଅଳଙ୍କୃତ କରିବେ।
ପୁଣି ଆମର ଆଉ ଜଣେ ସମ୍ମାନିତ ଅତିଥି ଶ୍ରୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ମହୋଦୟ, ଯିଏକି ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଥିଲେ, ଆମେ ତାଙ୍କୁ ମଧ୍ୟ ଏହି ଆଦିବାସୀ ମହାସଂଘ ତରଫରୁ ବିନମ୍ର ଭାବରେ ନିବେଦନ କରୁଛୁ ମଞ୍ଚାସୀନ ହେବା ପାଇଁ।
ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ପୂର୍ବତନ ଜିଲ୍ଲା ପରିଷଦ ଚେୟାରମ୍ୟାନ, ବୋଧେ ଆମ ଗହଣରେ ନାହାନ୍ତି, ତେଣୁ ଆମେ ପରବର୍ତ୍ତୀ ଅତିଥିକୁ ଆମନ୍ତ୍ରିତ କରିବୁ।
ମୁଖ୍ୟ ବକ୍ତା ସୁଶ୍ରୀ ପଙ୍କଜିନୀ ଦଳେଇ, ସୁଶ୍ରୀ ପଙ୍କଜିନୀ ଦଳେଇ ମ୍ୟାଡ଼ାମକୁ ଆମେ ସ୍ୱାଗତ ଜଣାଇବା ସହିତ
ମ୍ୟାଡ଼ାମ ବୋଧେ ଆମ ଗହଣରେ ଉପସ୍ଥିତ ନାହାନ୍ତି, ତେଣୁ ପରବର୍ତ୍ତୀ ଅତିଥିକୁ ଆମେ ଆମନ୍ତ୍ରିତ କରିବୁ।
ଏବଂ ପୁଣି ଆମର ସମ୍ମାନିତ ଅତିଥି ଏବଂ ଏ ଜାତି ପାଇଁ ଗର୍ବ ଗୌରବ ଏବଂ ସେ ଆମର କେହି ନୁହନ୍ତି, ଅତି ଆପଣାର ଏବଂ ମାର୍ଗଦର୍ଶକ, ପଥ ପ୍ରଦର୍ଶକ, ସେ ହେଉଛନ୍ତି ଆମର ନିଜର ଅତି ଆପଣାର, ଅତି ନିକଟର ନୂଆଗଡ଼ ବ୍ଲକର ତିତିସିଂ ଗ୍ରାମର ଶ୍ରୀ ପବିତ୍ର ମଣ୍ଡଳ ମହାଶୟଙ୍କୁ ଆମେ ସ୍ୱାଗତ ଜଣାଇବା ସହିତ ମଞ୍ଚାସୀନ ହେବା ପାଇଁ ବିନମ୍ର ଭାବରେ ପ୍ରାର୍ଥନା କରୁଛୁ।
ସୂଚନା ଦେବାକୁ ଚାହିଁବି, ଶ୍ରୀଯୁକ୍ତ ପବିତ୍ର ମଣ୍ଡଳ, ନୂଆଗଡ଼ ବ୍ଲକ ତିତିସିଂ ଗ୍ରାମର ଶ୍ରୀ ଟେଙ୍କା ମଣ୍ଡଳଙ୍କ ସୁଯୋଗ୍ୟ ସନ୍ତାନ, ଯିଏ ଆମ ଆଦିବାସୀମାନଙ୍କର ଦ୍ୱିତୀୟ ଆଇଏଏସ୍ ଅଫିସର, ବର୍ତ୍ତମାନ ନିଯୁକ୍ତି ଆୟୋଗର କମିଶନର ଭାବରେ କାର୍ଯ୍ୟରତ। ଚାଲନ୍ତୁ, ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେଇଦେବା। Please give a big hand.